ତେବେ ବ୍ରିଟିଶ ଆଇନ ବଦଳିଯିବ, ଯାହାକି ଆଜି ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ବିବୃତ୍ତି ରଖୁଥିଲେ। କିନ୍ତୁ ଏସବୁ ଭିତରେ ଆପଣଙ୍କୁ ଆମେ କିଛି ବର୍ତ୍ତମାନ ସମୟରେ କ'ଣ ସବୁ ପରିବର୍ତ୍ତନ ହେଇଛି ତାପରେ ନଜର ପକାଇବା। ସବୁଠୁ ବଡ଼ କଥା ହେଉଛି, ଦେଶରୁ ହଟିବ ଦେଶଦ୍ରୋହ ଆଇନ, ବଦଳିଯିବ ବ୍ରିଟିଶ ଆଇନ, ଯାହା ପୂର୍ବରୁ ଥିଲା, ବ୍ରିଟିଶ ଅମଳରୁ ଥିଲା। ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଏନେଇ ବିବୃତ୍ତି ରଖିଛନ୍ତି। ସରକାରଙ୍କ କାମ ହେଉଛି ନ୍ୟାୟ ସୁନିଶ୍ଚିତ କରିବା, ଦଣ୍ଡ ଦେବା ନୁହେଁ। କିନ୍ତୁ ପୂର୍ବରୁ ଯାହା ରହିଥିଲା, ନୂଆ ଆଇନରେ 313ଟି ଧାରା ପରିବର୍ତ୍ତନ କରାଯାଇଛି। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। 7 ବର୍ଷରୁ ଅଧିକ ଦଣ୍ଡବିଧାନ ଧାରାରେ ପରିବର୍ତ୍ତନ ଆସିବ। ଏ କ୍ଷେତ୍ରରେ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଯୋଗାଡ଼ କରିବ। ଗିରଫ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାରକୁ ଜଣାଯିବ। 3 ବର୍ଷରୁ କମ୍ ଅପରାଧର ଶୀଘ୍ର ଶୁଣାଣି ହେବ। ମୃତ୍ୟୁଦଣ୍ଡ ବଦଳି ଆଜୀବନ କାରାଦଣ୍ଡ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଯେ ବ୍ରିଟିଶ ଆଇନ ବଦଳିବ, କାରଣ ପୂର୍ବରୁ ମଧ୍ୟ ଏ ଆଇନ ପରିବର୍ତ୍ତନ ପାଇଁ ଦାବି ହୋଇ ଆସୁଥିଲା ଏବଂ ସେ ଆଇନ ଯଦି ଦେଖିବା ବ୍ରିଟିଶ ଅମଳରୁ ଥିଲା। କିନ୍ତୁ ଏସବୁ ଭିତରେ ଦେଶରୁ ଦେଶଦ୍ରୋହ ଆଇନ ହଟିବ। ତ ତାରି ଉପରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏ ଆଇନରେ ପରିବର୍ତ୍ତନ ମଧ୍ୟ କରାଯିବ। 313ଟି ଧାରାରେ ପରିବର୍ତ୍ତନ ହେବ।
देखिए, मुझे लगता है कि ये ऐतिहासिक क्षण है हमारे भारतवर्ष के लिए कि जो 1860, 1892, उस समय के जो आईपीसी और सीआरपीसी और एविडेंस एक्ट थे, उन सबको अब जो है आज बदल के नया नया जो विधेयक लाया गया और उसको पुनर्स्थापित किया गया और इसके साथ साथ उसको स्टैंडिंग कमेटी को दिया गया है। उसके अंदर और अगर कहीं कोई किसी भी तरह की कोई गुंजाइश है, कोई सुझाव है अगर पक्ष और विपक्ष दोनों के, उसके लिए तो मैं सबको बहुत इस बात के लिए मुबारकबाद और धन्यवाद देना चाहती हूँ। आदरणीय केंद्रीय गृह मंत्री जो हमारे अमित भाई शाह जी हैं, माननीय प्रधानमंत्री जी का बहुत बहुत धन्यवाद, क्योंकि इसके अंदर महिलाओं को और बच्चों के लिए बहुत से ऐसे कानून आने वाले हैं कि जिसके तहत जो अपराधी जो हैं किसी भी कीमत पर बचेंगे नहीं।
ତ ବ୍ରିଟିଶ ଆଇନ ବଦଳିବ, ଯାହାକି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ 1800 ମସିହାରୁ ଏହା ଚାଲି ଆସୁଛି। ତ ଏ ଆଇନକୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଦରକାର, କାରଣ ବ୍ରିଟିଶରମାନେ ସେତେବେଳେ ତାଙ୍କ ସୁବିଧା ହିସାବରେ ଆଇନ କରୁଥିଲେ, କିନ୍ତୁ ସେଇ ଆଇନଟି ବର୍ତ୍ତମାନ ସୁଦ୍ଧା ଚାଲିଛି, ଯେଉଁଥିରେ କି ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଏ ଆଇନରେ ଗୋଟେ ପରିବର୍ତ୍ତନର ଆବଶ୍ୟକ ଅଛି, ଆଉ ବର୍ତ୍ତମାନ ସମୟରେ ଏ ଆଇନ ପରିବର୍ତ୍ତନ କରାଯିବ। ଦେଶରୁ ଦେଶଦ୍ରୋହ ଆଇନ ହଟିବ ଏବଂ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡ କରାଯାଇପାରେ। ଅପରାଧିକ ନ୍ୟାୟ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବଦଳାଯିବ। ଯେଉଁଟା 7 ବର୍ଷରୁ ଅଧିକ ଦଣ୍ଡବିଧାନ ଅଛି, ସେ ଧାରାରେ ପରିବର୍ତ୍ତନ ଆସିବ ଏବଂ ଏ କ୍ଷେତ୍ରରେ ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ଯୋଗାଡ଼ କରିବ। ତ ନୂଆ ଆଇନରେ 313ଟି ଧାରାରେ ପରିବର୍ତ୍ତନ କରାଯିବ, ଯାହା ବର୍ତ୍ତମାନ ସମୟରେ ଆସୁଛି। ଏବଂ ଏ ଯେଉଁ ଆଇନ ପରିବର୍ତ୍ତନ ହେବ, ସେଥିରେ କ'ଣ ପରିବର୍ତ୍ତନ କରାଯିବ, କ'ଣ ଏହାର ରୂପରେଖ ରହିବ, ପୂର୍ବରୁ ଆଇନ କ'ଣ ଥିଲା ଆଉ ବର୍ତ୍ତମାନ ସମୟରେ ଯେଉଁ ଆଇନରେ ପରିବର୍ତ୍ତନ କ'ଣ ଆସିବ, ସେ ନେଇକି ବର୍ତ୍ତମାନ ସମୟରେ ନଜର ରହିଛି।